ସାରଳା ସାହିତ୍ୟରେ ବୌଦ୍ଧଧର୍ମ। ପଞ୍ଚଦଶ ଶତାବ୍ଦୀର ଆଦ୍ୟ ପାଦରେ ମହାକବି ସାରଳା ଦାସଙ୍କ ଜନ୍ମ ଓ ମଧ୍ୟ ପାଦରେ ସେ ବିଶାଳ ସାହିତ୍ୟ ସୌଧ ନିର୍ମାଣ କରନ୍ତି। ଏ ସମୟକୁ ଓଡ଼ିଶାରେ ସୂର୍ଯ୍ୟବଂଶର ଶାସନ ଚାଲିଥିଲା। ସୂର୍ଯ୍ୟବଂଶୀ ରାଜାମାନେ ବୈଷ୍ଣବ ଧର୍ମର ପୃଷ୍ଠପୋଷକତା କରୁଥିଲେ। ଓଡ଼ିଶାର ଆଧ୍ୟାତ୍ମିକ ଜୀବନରୁ ସେତେବେଳେ ବୌଦ୍ଧଧର୍ମର ପ୍ରଭାବ ସମ୍ପୂର୍ଣ୍ଣ ବିସ୍ତୃତ ହୋଇଯାଇଥିଲା। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗ ରାଜା ମଦନ ମହାଦେବଙ୍କ ସମୟରେ କିପରି ବୌଦ୍ଧମାନେ ତଡ଼ା ଖାଇ ଅରଣ୍ୟ କନ୍ଦରକୁ ପଳାଇ ଯାଇଥିଲେ, ତାର ସୂଚନା ମାଦଳା ପାଞ୍ଜିରୁ ମିଳିଥାଏ। ଯେଉଁ ଓଡ଼ିଶାରେ ବୌଦ୍ଧ ପରମ୍ପରା ଦୀର୍ଘ 1500 ବର୍ଷ ଧରି ବଦ୍ଧମୂଳ ହୋଇ ଆସିଥିଲା, ବୌଦ୍ଧଧର୍ମର ପତନ ପରେ ତାହା ସଂସ୍କୃତି ମଧ୍ୟରୁ ବାହାରି ଯାଇପାରିଲା ନାହିଁ। ଫଳରେ ଓଡ଼ିଆ ଲୋକଧର୍ମରେ କେତେବେଳେ ଶାକ୍ତ, କେତେବେଳେ ବୈଷ୍ଣବ ବା କେତେବେଳେ ଶୈବ ରୂପରେ ବୌଦ୍ଧ ଚଳଣି ରୂପ ପାଇଲା। ଓଡ଼ିଶାରେ ଗଢ଼ି ଉଠିଥିବା ବୌଦ୍ଧ ସହଜଯାନ ପରମ୍ପରାର ପ୍ରଭାବ ମଧ୍ୟ ଅନୁରୂପ ଭାବରେ ଲୋକଜୀବନ ଅନ୍ତରାଳରେ ସାମାଜିକ ବ୍ୟଭିଚାର ରୂପରେ ରୂପାୟିତ ହେଲା। ଲୋକଜୀବନର ଚିତ୍ରକାର, ମାଟିର ମହାକବି ସାରଳା ଦାସ ଏହି ସବୁ ସାମାଜିକ ପରମ୍ପରାକୁ ନିଜର ଗ୍ରନ୍ଥ ମଧ୍ୟରୁ ବାଦ୍ ଦେଇ ପାରିନାହାନ୍ତି। ତାଙ୍କ ଗ୍ରନ୍ଥ ମଧ୍ୟରେ ବୌଦ୍ଧଧର୍ମର ଲୋକାୟିତ ରୂପକୁ ଆମେ ଚାରୋଟି ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା ବୌଦ୍ଧ ଦେବଦେବୀ, ସହଜିଆ ବୌଦ୍ଧ ସାଧନା, ବୌଦ୍ଧ ସଂସ୍କାର ଓ ଶୂନ୍ୟବାଦ, ଜଗନ୍ନାଥଙ୍କ ବୁଦ୍ଧ ରୂପ। ଦେବୀ ସାରଳା ସାରଳା ଦାସଙ୍କର ଇଷ୍ଟଦେବୀ। ତାଙ୍କର ଅପାର କରୁଣାରୁ ସେ ମହାଭାରତ ଓ ଚଣ୍ଡୀପୁରାଣ ପରି ମହାଗ୍ରନ୍ଥମାନ ରଚନା କରିଛନ୍ତି ବୋଲି କହିଛନ୍ତି। ନିଜ ମହାଭାରତରେ କବି ସାରଳା ଦାସ ସାରଳାଙ୍କୁ ମହାବୈଷ୍ଣବୀ, ବାଗ୍ଦେବୀ, ଅନାଦିଗନ୍ତ ଅନାଦିଶକ୍ତି, ମାହେଶ୍ୱରୀ ଓ ସରସ୍ୱତୀ ପ୍ରଭୃତି ରୂପେ ସ୍ତୁତି କରିଛନ୍ତି। ବୋଧହୁଏ ସାରଳା ଦାସଙ୍କ ପରଠାରୁ ସାରଳା ମହିଷାମର୍ଦ୍ଦିନୀ ଦୁର୍ଗା ସ୍ତରରୁ ବାଗ୍ଦେବୀ ସ୍ତରକୁ ଚାଲି ଆସିଛନ୍ତି। ତାଙ୍କ ହସ୍ତରେ ଶୋଭିତ ବାଣକୁ ବୀଣା ଓ ତେମରକୁ ପୁସ୍ତକ ଭାବରେ ସ୍ତୁତି କରାଯାଇଛି। ଆଲୋଚକ ଗଣେଶ ପ୍ରସାଦ ପରିଜା ସାରଳାଙ୍କ ମୂର୍ତ୍ତିତତ୍ତ୍ୱ ଅନୁଶୀଳନ କରି ତାଙ୍କୁ ଜଣେ ବୌଦ୍ଧ ଦେବୀ ବୋଲି ସ୍ଥିର କରିଛନ୍ତି। ସାରଳାଙ୍କ ମୂର୍ତ୍ତିର ଅନୁରୂପ ଅନ୍ୟ ଏକ ମୂର୍ତ୍ତି ଭୁବନେଶ୍ୱରର ବୈତାଳ ମନ୍ଦିର ବେଢ଼ାରେ ରହିଛି। ଏହି ବୈତାଳ ମନ୍ଦିରରେ ଉପାସ୍ୟ ଦେବୀ ଚାମୁଣ୍ଡା। ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବୈତାଳ ମନ୍ଦିରର ସମସ୍ତ ଶିଳ୍ପ ଭାସ୍କର୍ଯ୍ୟକୁ ବିଚାର କରି ଏହା ବୌଦ୍ଧ ଭୌମକର ରାଜାମାନଙ୍କର କୃତି ଚାମୁଣ୍ଡା ଉପବାସୀ ବୁଦ୍ଧମୂର୍ତ୍ତି ଓ ମନ୍ଦିର ବେଢ଼ାରେ ଥିବା ଅଷ୍ଟଭୁଜା ଦୁର୍ଗା ମୂର୍ତ୍ତି ବୌଦ୍ଧ ଦେବୀ ମୂର୍ତ୍ତି ବୋଲି ସ୍ଥିର କରିଛନ୍ତି। ବୌଦ୍ଧ ଧର୍ମରେ ପାଶବିକ ପାପ ପ୍ରବୃତ୍ତିଗୁଡ଼ିକୁ ସାଧକ ନୈରାତ୍ମା ଦେବୀଙ୍କ ସହାୟତାରେ ବଧ କରିଥାଏ। ଏହି କଳ୍ପନାକୁ ନେଇ ପରବର୍ତ୍ତୀ ବୌଦ୍ଧଧର୍ମରେ ମହିଷାମର୍ଦ୍ଦିନୀ ଦୁର୍ଗା ମୂର୍ତ୍ତିର ସୃଷ୍ଟି ହୋଇଛି। ମହିଷାକୁ ପାଶବିକ ପ୍ରବୃତ୍ତି ନିଶ୍ଚୟ ଓ ଦୁର୍ଗାକୁ ନୈରାତ୍ମାର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ଆଲୋଚ୍ୟ ଦେବୀ ସାରଳାଙ୍କ ପୀଠ ଝଙ୍କଡ଼ ନିକଟରେ ପୂର୍ବେ ଓଡ଼ିଶା ପ୍ରସିଦ୍ଧ ବୌଦ୍ଧ ବିହାର ଓ ବନ୍ଦର ଚେଲିତୋଲା, ଆଧୁନିକ ତିର୍ତ୍ତୋଲ, ଅବସ୍ଥିତ ଥିଲା ବୋଲି ବହୁ ଗବେଷକ ମତ ପ୍ରଦାନ କରନ୍ତି। ଏବେ ମଧ୍ୟ ତିର୍ତ୍ତୋଲ ନିକଟରେ କେତେକ ଗ୍ରାମରେ ବୌଦ୍ଧ ସ୍ତୂପାକାର ପ୍ରାଚୀନ ମାଟି ଗଦାମାନ ଦେଖାଯାଏ। ସମ୍ଭବତଃ ତିର୍ତ୍ତୋଲରେ ବୌଦ୍ଧଧର୍ମର ପ୍ରାବଲ୍ୟ ହେତୁ ନିକଟସ୍ଥ ନଦୀର ନାମ ବୁଦ୍ଧଙ୍କ ନାମାନୁସାରେ ବୁଦ୍ଧମାତା ବା ବୃଦ୍ଧ ମାତା ହୋଇଛି। ସାରଳାଙ୍କ ପୂଜକ ଚାଉଳମାନ ତାନ୍ତ୍ରିକ ବୌଦ୍ଧ। ସାରଳା ବୌଦ୍ଧ ଦେବୀରୁ ଶାକ୍ତଦେବୀ ପର୍ଯ୍ୟାୟକୁ ପରିବର୍ତ୍ତିତ ହେବା ଫଳରେ ଏହି ତନ୍ତ୍ର ସାଧକମାନେ ହିନ୍ଦୁ ପାଲଟି ଯାଇଛନ୍ତି। କେବଳ ସାରଳା କାହିଁକି, କାକଟପୁରର ମଙ୍ଗଳା, ବାଣପୁରର ଭଗବତୀ, ଭୁବନେଶ୍ୱରର ଦ୍ୱାରବାସିନୀ, ବାଙ୍କିର ଚର୍ଚ୍ଚିକା ପ୍ରଭୃତି ଓଡ଼ିଶାର ବହୁ ପ୍ରତିଷ୍ଠିତ ଦେବୀ ବୌଦ୍ଧଧର୍ମରୁ ହିନ୍ଦୁ ଧର୍ମକୁ ଧର୍ମାନ୍ତରିତ ହୋଇଛନ୍ତି। ସେପରି ଗଜଲକ୍ଷ୍ମୀ, ଗଣେଶ, ଅବଲୋକିତେଶ୍ୱର ଆଦି ବୌଦ୍ଧ ଦେବାଦେବୀ। ସାରଳାଙ୍କ ସ୍ତୁତି କଲାବେଳେ ସାରଳା ଦାସ ତାଙ୍କର ଯେଉଁ ଭିନ୍ନ ଭିନ୍ନ ନାମ ଓ ରୂପର ଅବତାରଣା କରିଛନ୍ତି, ସେଥିରେ ଅନେକ ବୈରାଦେବୀ ନାମ ଦେଖିବାକୁ ମିଳେ। କବି ବର୍ଣ୍ଣନା କରିଛନ୍ତି, ରକ୍ତବୀଜ ବଧିଲୁ ମାଗୋ ଡାକିନୀ ବୃନ୍ଦ ପେଶି ପେଣି, ଭୈରବୀ ବାସୋଲା ଖେଚିରୀ ରୂପ ଯେ ପ୍ରକାଶୀ, ଚାମୁଣ୍ଡା ଚର୍ଚ୍ଚିକା ଯେ ଅଭୟା ବାସିଲି, କାମାକ୍ଷା ତ୍ରିପୁରା ତାରା କଙ୍କାଳୀ ପିତାଲି, ଅଭୟା ଅପୂର୍ଣ୍ଣା ମାଗୋ ମୋହିନୀ କାମସେଣ୍ଟ ଇତ୍ୟାଦି। ଏଠାରେ ବର୍ଣ୍ଣିତ ବାସିଲି, କଙ୍କାଳୀ, ବେତାଳୀ, ବାଗୀଶ୍ୱରୀ, ଡାକିନୀ, ଚର୍ଚ୍ଚିକା ଓ ତାରା ପ୍ରଭୃତି ବୌଦ୍ଧଧର୍ମର ଉପାସ୍ୟ ଦେବୀ। ଏହା ବ୍ୟତୀତ କବି ବୌଦ୍ଧ ତାନ୍ତ୍ରିକମାନଙ୍କର ସାଧନାରେ ବ୍ୟବହୃତ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଗୁଟିକା, ଅଞ୍ଜନ, ତାରଣା, ମାରଣା ଆଦି ବିଦ୍ୟାର ଅଧିଷ୍ଠାନୀ ଦେବୀ ହିସାବରେ ଦେବୀ ଶାରଳାଙ୍କୁ ସ୍ତୁତି କରିଛନ୍ତି। ତାଙ୍କୁ ମଧ୍ୟ ସେ ସିଦ୍ଧଦେବୀ, ସିଦ୍ଧଦାତ୍ରୀ, ସିଦ୍ଧକାରିଣୀ ପ୍ରଭୃତି ନାମରେ ବନ୍ଦନା କରିଛନ୍ତି। ଏହା ବୌଦ୍ଧଧର୍ମର ସିଦ୍ଧି ପ୍ରଦାୟିନୀ ଦେବାର ଚିତ୍ରମାତ୍ର। ଚଣ୍ଡୀ ପୁରାଣରେ ଦେବୀ ଦୁର୍ଗା ରତ୍ନଗିରିକୁ ନିଜର ବିଜୟସ୍ଥଳ ରୂପେ ଗ୍ରହଣ କରିନେଇଛନ୍ତି। ଏହି ରତ୍ନଗିରି ପୂର୍ବେ ଯୋଗାଚାର ବୌଦ୍ଧଧର୍ମର ଏକ ପ୍ରସିଦ୍ଧ ପୀଠ ଥିଲା। ପରବର୍ତ୍ତୀ କାଳରେ ଯୋଗାଚାର ଦର୍ଶନରୁ କାଳଚନ୍ଦ୍ର ଯାନ ଦେଇ ତନ୍ତ୍ରଯାନ, ବଜ୍ରଯାନ ଓ ସହଜଯାନ ଆଦି ଉଦ୍ଭବ ହେବା ଫଳରେ ରତ୍ନଗିରିରେ ତାନ୍ତ୍ରିକ ବୌଦ୍ଧମାନଙ୍କର ପ୍ରଭାବ ବଢ଼ିଗଲା। ତେଣୁ କବି ସାରଳା ଦାସ ଏହି ରତ୍ନଗିରି ପାହାଡ଼ ଉପରେ ଶୁମ୍ଭ ନିଶୁମ୍ଭ ମାରଣୀ ଦେବୀଙ୍କୁ ଉପସ୍ଥିତ କରାଇଛନ୍ତି। ରତ୍ନଗିରି ଶିଖେ ବିଜେ କଲେ ଦେବୀ ଦୁର୍ଗା, ଜେନାବଳୀପୁରେ ଦୃଷ୍ଟି ଦେଲେ ମହାରାଗେ। ସେଦିନ ସେ ଦୁର୍ଗାଦେବୀ କେଶରୀ ଆରୂଢ଼େ, ରତ୍ନଗିରି ଶିଖେ ବିଜେ କଲେ ଯାଇ ଗାଢ଼େ। ଚଣ୍ଡୀରେ ବର୍ଣ୍ଣିତ ଶୁମ୍ଭ ନିଶୁମ୍ଭ ଦୁଇ ରାକ୍ଷସ ବୌଦ୍ଧ ଗୁହ୍ୟ ସମାଜ ଜାତିର ଦେବତା ଶୁମ୍ଭ ନିଶୁମ୍ଭ ବୋଲି ଗବେଷକ ଗଣେଶ ପ୍ରସାଦ ପରିଜା ମତ ଦିଅନ୍ତି। ବୌଦ୍ଧ ତାନ୍ତ୍ରିକମାନଙ୍କ ପ୍ରତି ହିନ୍ଦୁ ଧର୍ମର ବିଦ୍ୱେଷ ଭାବରୁ ବୌଦ୍ଧଧର୍ମର ଦେବତା ହିନ୍ଦୁ ଧର୍ମରେ ରାକ୍ଷସ ରୂପେ ବର୍ଣ୍ଣିତ ହୋଇଛନ୍ତି ବୋଲି ତାଙ୍କର ମତ। ସହଜଯାନ ଓଡ଼ିଶାରୁ ଉଦ୍ଭବ ହୋଇ ସମଗ୍ର ଭାରତ ଓ ଭାରତ ବାହାରେ ତିବ୍ଦତ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଲକ୍ଷ୍ମୀଙ୍କରା ଯେଉଁ ଆଦର୍ଶରେ ଏହି ମତବାଦର ପ୍ରଚାର କରିଥିଲେ, ତାଙ୍କ ପରେ ତାହା ଠିକ୍ ବିପରୀତ ଆକାର ଧାରଣ କଲା। ସହଜର ଆଧ୍ୟାତ୍ମିକ ଅର୍ଥ ବିଲୁପ୍ତ ହୋଇ ବାହ୍ୟ ଆଭିଧାନିକ ଅର୍ଥ ପ୍ରକାଶ ପାଇଲା। କଷ୍ଟ, କଳ୍ପନା, ଦେବାରାଧନା ଆଦି ପରିବର୍ତ୍ତେ ଲକ୍ଷ୍ମୀଙ୍କର କାୟାର ପୂଜା କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ବ୍ୟଭିଚାରୀ ବୌଦ୍ଧମାନଙ୍କ ନିକଟରେ ଏହା ଜୈନ ପୂଜାରେ ପରିଣତ ହେଲା। କାମନାର ପୂରଣ ମଧ୍ୟରେ କାମନାକୁ ଜୟ କରିବାର ଆଧ୍ୟାତ୍ମିକ ପ୍ରଚୋଦନା ନଷ୍ଟଭ୍ରଷ୍ଟ ହୋଇ କେବଳ ଅନନ୍ତ କାମନାର ପୁରାଣ ଚାଲିଲା। ଫଳରେ ଯେତେ କାମନା ପୂରିତ ହେଲା, ଶେଷ ବଢ଼ିଲା ସିନା କମିଲା ନାହିଁ। ସହଜ ସାଧନାର ଆବରଣ ତଳେ ଭ୍ରଷ୍ଟାଚାରୀ ସିଦ୍ଧାଚାର୍ଯ୍ୟମାନେ ନିର୍ବିକାର ଭାବରେ ଜଘନ୍ୟ ବ୍ୟଭିଚାର କରିବାକୁ ଏକ ଆଧ୍ୟାତ୍ମିକ ସୁଯୋଗ ପାଇଗଲେ। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାରେ ଏହି ସାଧକମାନଙ୍କର ସଂଖ୍ୟା ମଧ୍ୟ ଊଣା ନଥିଲା। ସମାଜ ସଚେତନ କବି ସାରଳା ଦାସ ସହଜ ସୁନ୍ଦରୀ ଉପାଖ୍ୟାନର ବର୍ଣ୍ଣନା ମଧ୍ୟରେ ସହଜ ସାଧନାର ଚିତ୍ର ଉପସ୍ଥାପନା କରିଛନ୍ତି। ଜତୁଗୃହରୁ ପାଣ୍ଡବମାନଙ୍କୁ ରକ୍ଷା କରିବାକୁ ବିଦୁର ଖନିକାରର ସହାୟତା ନିଅନ୍ତି। ଏହି ଖନିକାର ଶ୍ରୀକୃଷ୍ଣ ଓ ସହଜ ସୁନ୍ଦରୀ ନାମ୍ନୀ ବୃଦ୍ଧା ଦୂତିକାର ଅବୈଧ ପ୍ରଣୟରୁ ଜାତ ସନ୍ତାନ। ଲକ୍ଷ୍ମଣା କାଠି ସାହାଯ୍ୟରେ ସେ ଜତୁଗୃହଠାରୁ ଏକ ଦୀର୍ଘ ସୁଡ଼ଙ୍ଗ ଖୋଲି ପାରିଥିଲା। କିନ୍ତୁ ରାଧାଙ୍କ ପଲଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଲକ୍ଷଣା କାଠି ବ୍ୟବହାର କରୁଥିଲେ। ବ୍ରହ୍ମା ଏକ ଲକ୍ଷଣା କାଠି ସହିତ ତାଙ୍କୁ ନିଦଧୂଳି ଓ ଅଞ୍ଜନ ମଧ୍ୟ ଦେଇଥିଲେ। ଏହି ଉପାଦାନମାନଙ୍କ ସହାୟତାରେ କୃଷ୍ଣ ଚେର ଭଳି ଚନ୍ଦ୍ରସେଣାପୁର ପ୍ରବେଶ କରି ରାଧା ସହ ବ୍ୟଭିଚାର ଲିପ୍ତ ରହୁଥିଲେ।
ଏଠାରେ ଲକ୍ଷ୍ୟ କରିବାର କଥା ଏହି ଯେ ବ୍ୟଭିଚାରୀ ବୌଦ୍ଧମାନେ ନିଜର ବାସନାର ପରିତୃପ୍ତି ଓ ଲାମ୍ପଟ୍ୟ ଆଚରଣ ପଛରେ ଇନ୍ଦ୍ରଭୂତି ଲକ୍ଷ୍ମୀଙ୍କରା ଅନଙ୍ଗ ବଜ୍ର ବା ଲୁଇପାଦ ଆଦିଙ୍କ ପରି ମହତ ପୁରୁଷମାନଙ୍କୁ ଯୋଡ଼ି ଦେବା ଭଳି ଏଠାରେ ବ୍ରହ୍ମାଙ୍କୁ ମଧ୍ୟ କୃଷ୍ଣଙ୍କ ସହ ଯୋଡ଼ି ଦିଆଯାଇଛି। ଖନିଳାକାର କୌତୂହଳପୂର୍ଣ୍ଣ ରୂପ ଦେଖି ବିଦୁର ତାର ପରିଚୟ ଜିଜ୍ଞାସା କରିବାରୁ ସେ ତାର ପିତାମାତାଙ୍କର କଳଙ୍କମୟ ଇତିହାସ ବର୍ଣ୍ଣନା କରିଛି। ରାଧାଙ୍କର ବସ୍ତ୍ର ଅଳଙ୍କାର ଆଦି ପିନ୍ଧ ବୃଦ୍ଧା ଗୋପିକା ସହଜ ସୁନ୍ଦରୀ କୃଷ୍ଣଙ୍କୁ ଆମନ୍ତ୍ରଣ କରିବାକୁ ଆସିଥିଲା। କୃଷ୍ଣ ସେତେବେଳେ ଯମୁନା କୂଳରେ କଦମ୍ବ ଡାଳରେ ବସିଥାନ୍ତି। ଘୋର ଅନ୍ଧକାର ରାତ୍ରି। ଦୂତିକାର ପାଦରେ ରାଧାଙ୍କ ନୂପୁର, ଅଙ୍ଗରେ ଛିନ୍ନ ଜରି ଲୁଗା। କୃଷ୍ଣ କାମପୀଡ଼ାରେ ବୃଦ୍ଧା ଗୋପୀଙ୍କୁ ଚିହ୍ନି ପାରିଲେ ନାହିଁ। ତାଙ୍କର ଗାମ୍ୟାଗମ୍ୟ, କର୍ତ୍ତବ୍ୟାକର୍ତ୍ତବ୍ୟ ଜ୍ଞାନ ରହିଲା ନାହିଁ। ରାଧା ବସ୍ତ୍ର ପରିହତା ଗୋପୀଙ୍କୁ ଅନ୍ଧକାର ମଧ୍ୟରେ କଦମ୍ବ ତଳେ ଦେଖି ରାଧା ବୋଲି ଦୂତୀକୁ ଯେ ଦେବ କୋଳ କରି ମଦନ ଆରତେ କିଛି ବିଚାର ନ ପାରି ଦୂତୀ ପିନ୍ଧା ବସନ ପକାଇଲେ କାଢ଼ି, ଅନ୍ଧକାରେ ଦେବ କିଛି ନ ପାରିଲେ ବାରି। ରାଧା ଅଳଙ୍କାର ମାନ ନୟନରେ ଦେଖି ରାଧିକା ବୋଲି ଶୃଙ୍ଗାର କଲେ ଯେ ଦୂତୀକି। ବଜ୍ରଯାନୀ ସାଧକମାନେ ଠିକ୍ ଏହିପରି ତତ୍ତ୍ୱାତତ୍ତ୍ୱ, ଶୁଭ ଅଶୁଭ, କର୍ମାକର୍ମ, ଗମ୍ୟ ଅଗମ୍ୟ ବିଚାର ବିବଳିତ ହୋଇ ସିଦ୍ଧିପ୍ରାପ୍ତ ହୋଇଥାନ୍ତି। ପ୍ରଜ୍ଞାପାୟ ବିନିଶ୍ଚୟ ସିଦ୍ଧି ଗ୍ରନ୍ଥରେ ଅନଙ୍ଗ ବଜ୍ର ସହଜ ସାଧକକୁ ଉପଦେଶ ଦେଇଛନ୍ତି। କାନ୍ୱେଇତ ପରଦାଗମ ମୃଷାବାଦ ମୁଦିରୟେତ ଭୟାଭୟ ବିନିମୁକ୍ତଃ ପେୟାପୋଷଃ ବିବିର୍ଜିତଃ ଗାମ୍ୟଗମ୍ୟ ବିନିର୍ମୁକ୍ତେ ଉବେଦ ଯୋଗୀ ସମାହିତଃ। ସାଧକ ଗମ୍ୟାଗମ୍ୟ ବିନିର୍ମୁକ୍ତ ହୋଇ ନୈରାତ୍ମା ଦେବୀ ସହିତ ମିଳିତ ହୁଏ। ଏହାପରେ ସେ ସହଜାନନ୍ଦ ଲାଭ କଲେ ତାର ସମସ୍ତ ସାଧନା ସାର୍ଥକ ହୁଏ। କିନ୍ତୁ ପରବର୍ତ୍ତୀ ସମାଜରେ ସହଜ ସାଧନା ନାମରେ ଯେଉଁ ବ୍ୟଭିଚାର ଚାଲିଥିଲା, ସାରଳା ଦାସ ଏଠାରେ ତରିରୂପ ନେଇଛନ୍ତି। ସହଜାଚାର୍ଯ୍ୟ ସିଦ୍ଧ ରୂପେ ଶ୍ରୀକୃଷ୍ଣ ଓ ନୈରାତ୍ମା ଦେବୀ ରୂପେ ପରିକଳ୍ପିତ ସହଜ ସୁନ୍ଦରୀର ଅବୌଦ୍ଧ ମିଳନରେ ନିର୍ବାଣ ସାଧନା ନାମରେ ସମାଜରେ ଅସଂଖ୍ୟ ଜାରଜ ଓ ସିଦ୍ଧି ନାମରେ ସିନ୍ଧକଟା ଚୋରୀମାନଙ୍କର ସଂଖ୍ୟା ବୃଦ୍ଧି, ପୁଣି ପରକୀୟର ପ୍ରମତ୍ତତାରେ କୁଳବଧୂମାନଙ୍କୁ ପତିତା କରିବା ପାଇଁ ସେମାନଙ୍କ ଶୟନ ମନ୍ଦିରକୁ ସୁଡ଼ଙ୍ଗ ଖୋଳାଇବାର ଅଶ୍ଳୀଳ ପରିଣତ ମଧ୍ୟରେ ସେମାନଙ୍କ ଆଧ୍ୟାତ୍ମିକ ସାଧନା ବିଡ଼ମ୍ବିତ ହୋଇଥିଲା। ପୁଣି ଜନଜୀବନ ପର୍ଯ୍ୟୁଷିତ ହୋଇଥିଲା। ଏହିଭଳି ଭ୍ରଷ୍ଟାଚାରୀ ସାଧକମାନଙ୍କୁ ସମାଜ ନିକଟରେ ଧରା ପକାଇବାର ଅନ୍ତିମ ପ୍ରୟାସ ସାରଳା ଦାସ କରିଛନ୍ତି। ଶେଷରେ ଉପଦେଶ ଦେଇଛନ୍ତି, କାମସାଗର ଅଗାଧ ଅପ୍ରମିତ କଳ, କାହାକୁ ହିଁ ଦୃଶ୍ୟ ନାହିଁ ଥଳକୂଳ। ଭାଙ୍ଗିଲା ଜଗମୋହନ ପୁରୁଷର ଦର୍ପ, ଉପୁଜଇ ପରିଦାର କଲେ ସର୍ବପାପ। କ୍ଷଣିକ ସୁଖ ସେ ପରଦାର ରସ ରଙ୍ଗ, କ୍ଷଣିକ ଭିତରେ ସର୍ବବପୁ ହୋଏ ଭଙ୍ଗ। କୃଷ୍ଣ ଶେଷରେ ମଧ୍ୟ ଅନୁତାପ କରିଛନ୍ତି। ଏଭଳି କାର୍ଯ୍ୟ ଯେ ପୁଣି କରିବ, ତାର ଜୀବନକାଳ ଛାରଖାର ହୋଇଯିବ ବୋଲି ଅନୁଭୂତି ପ୍ରବଣ କଣ୍ଠରେ ନିର୍ଦ୍ଦେଶ ଦେଇଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ କୃଷ୍ଣଙ୍କୁ ଏ ଦୋଷ ଛାଡ଼ିନାହିଁ। ମରଣ ପରେ ତାଙ୍କର ମୃତପିଣ୍ଡ ନିଆଁରେ ପୋଡ଼ି ନ ହୋଇ ଖାଲି ଅଙ୍ଗାର ହୋଇଯାଇଛି। କବି କହିଛନ୍ତି, ବଳାତ୍କାରରେ ହରିଥିଲେ ଗୋପୀଗଣେ ଧରି, ଜୀବ ଥିବା ଯାଏ ୟାଙ୍କୁ ପାପ ନ ଲାଗିଲା, ମରଣ ପରେ ଏ ପିଣ୍ଡେ କଳଙ୍କ ରହିଲା।
ବ୍ୟଭିଚାରୀ ଛଦ୍ମବେଶୀ ସହଜିଆମାନଙ୍କୁ କବିଙ୍କର ଏହା ସତର୍କବାଣୀ। ବ୍ରାହ୍ମଣ୍ୟ ସଂସ୍କୃତ ପ୍ରଧାନ ଗୁପ୍ତ ଯୁଗରେ ହିନ୍ଦୁ ଜାତିର ଜୀବନବେଦ ମହାଭାରତ ରଚିତ ହୋଇଥିଲା। ସାରଳା ଦାସ ଯେତେବେଳେ ଏହାକୁ ଓଡ଼ିଆ ଭାଷାରେ ପ୍ରକାଶ କଲେ, ସେତେବେଳେ ଓଡ଼ିଶାରେ ବୈଷ୍ଣବମୁଗ ବ୍ରାହ୍ମଣ ଓ ବୈଷ୍ଣବମାନଙ୍କ ପ୍ରାଧାନ୍ୟ ଥିବା ମହାଭାରତରେ ଏଥିଯୋଗୁଁ ବୌଦ୍ଧ ଦର୍ଶନର ବିଶେଷ ନିଦର୍ଶନ ମିଳିନଥାଏ। କିନ୍ତୁ ବୌଦ୍ଧମାନଙ୍କର କେତେକ ମତକୁ ହିନ୍ଦୁଧର୍ମ ଗ୍ରହଣ କରିଯାଇଥିଲା ତଥା କେତେକ ବୌଦ୍ଧ ସଂସ୍କାରକୁ ସାରଳା ଦାସ ନିଜ ଗ୍ରନ୍ଥରେ ସନ୍ନିବେଶିତ କରିଛନ୍ତି। ସତ୍ୟ, ଅହିଂସା ପ୍ରଭୃତି ଅଷ୍ଟାଙ୍ଗିକ ମାର୍ଗର ଜଣେ ଆଦର୍ଶ ସାଧକ ହିସାବରେ ଆମେ ଯୁଧିଷ୍ଠିର ଚରିତ୍ରକୁ ଦେଖିଥାଉଁ। ବାଳକ ବୟସରେ ଗୋଟିଏ ଝିଟିପିଟିର ମୃତ୍ୟୁରେ ସେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଏଥି ନିମିତ୍ତ ପାଣ୍ଡୁ ମଧ୍ୟ ଘୋର ଶଙ୍କାକୁଳ ହୋଇଥିଲେ। ଏ ପୁତ୍ର କ'ଣ ମୋର ବିପଦମାନ ହସ୍ତିନାର ରାଜସିଂହାସନ ଅଳଙ୍କୃତ କରିପାରିବ? ଗୌତମ ଓ ଶୁଦ୍ଧୋଦନଙ୍କ କଥା ଏଠାରେ ସ୍ମରଣ କରାଯାଇପାରେ। ବାଳକ ଗୌତମଙ୍କର ହଂସ ପ୍ରତି ଦୟା ଦିନେ ଶୁଦ୍ଧୋଦନଙ୍କୁ ଶଙ୍କିତ କରିଥିଲା। ଠିକ୍ ପଣ୍ଡୁଙ୍କ ପରି ଉତ୍ତରାଧିକାରୀର ନିର୍ଲିପ୍ତତାରେ। କିନ୍ତୁ ଯୁଧିଷ୍ଠିର ଗୌତମ ହୋଇ ପାରିନାହାନ୍ତି। ସେ ରାଜସ୍ତୂପ ଓ ଅଶ୍ୱମେଧ ଯଜ୍ଞ କରିଛନ୍ତି। ତୁଚ୍ଛ ରାଜ୍ୟ ନିମିତ୍ତ ସଂଗ୍ରାମ କରି ଶହ ଶହ ଭାଇଙ୍କୁ ଯମ ମୁହଁରେ ଛାଡ଼ିଛନ୍ତି। କିନ୍ତୁ ଯାହା ସବୁ ସେ କରିଯାଇଛନ୍ତି, ନିଜ ବିଚାରରେ ନୁହେଁ, ବ୍ରାହ୍ମଣ୍ୟ ସଂସ୍କୃତିର ପୋଷାକ କୃଷ୍ଣଙ୍କର ପ୍ରରୋଚନାରେ। ଉଦ୍ଯୋଗ ପର୍ବରେ ଅରଣ୍ୟ ନିବାସ ସମୟରେ ଯୁଧିଷ୍ଠିର ବାରମ୍ବାର ଆଶ୍ରମିକ ଶାନ୍ତ ଜୀବନଯାପନ କରିବାକୁ ଇଚ୍ଛା କରିଛନ୍ତି। କାମନା ଓ ବାସନାର ଆନନ୍ଦରେ ଦଗ୍ଧ ହୋଇ ଅପାର ଦୁଃଖରେ ବୁଡ଼ିବାକୁ ସେ ଉତ୍ତମ ମନେ କରିନାହାନ୍ତି। ଠିକ୍ ସେ ଏହା ପ୍ରମାଣ କରିଦେଇଛନ୍ତି ନିଜେ ଯେତେବେଳେ ହସ୍ତିନାର ଏକଛତ୍ର ସମ୍ରାଟ ହୋଇଛନ୍ତି, ସନ୍ତାପର ସିଂହାସନରେ ମୃତ ସ୍ୱଜନଙ୍କର ଶବ ଉପରେ ବସି ସେ ସରଳ ଦେଶବାସୀଙ୍କୁ ଶାସନ କରିଛନ୍ତି। କମନା ଦୁଃଖର କାରଣ ଯୁଧିଷ୍ଠିରଙ୍କର ସମ୍ରାଟ ମନ ଏହି ଦୁଃଖରେ ବାରମ୍ବାର କାନ୍ଦି ଉଠିଛି। ସାରଳାଙ୍କ ମହାଭାରତରେ ବ୍ରାହ୍ମଣମାନଙ୍କୁ ବହୁ ସମ୍ମାନ ପ୍ରଦର୍ଶିତ ହୋଇଛି। କିନ୍ତୁ ଯେତେବେଳେ ସୁଯୋଗ ପାଇଛନ୍ତି, ବ୍ରାହ୍ମଣ ଓ ଋଷିମାନଙ୍କର ଉଚ୍ଛୃଙ୍ଖଳ ଆଚରଣକୁ ସେ ସମାଲୋଚନା ନ କରି ଛାଡ଼ି ନାହାନ୍ତି। ସତ୍ୟ ଆମ୍ବ ଉପାଖ୍ୟାନ, କେନ୍ତପଣ୍ଡା ଉପାଖ୍ୟାନ ଆଦିରେ ବ୍ରାହ୍ମଣମାନଙ୍କୁ ସମାଲୋଚନା କରାଯାଇଛି। ଭଗବାନ ବୁଦ୍ଧ ତାଙ୍କର ଉପଦେଶରେ ଭିକ୍ଷୁମାନଙ୍କୁ କୁସଙ୍ଗ ଗମନ, କୁମାର୍ଗ ଆଚରଣ ଆଦି ପରିହାର କରିବା ନିମିତ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶାଶ୍ୱତ ସାମାଜିକ ସତ୍ୟ ପରବର୍ତ୍ତୀ ପରମ୍ପରାରେ ସମଗ୍ର ଭାରତୀୟ ସମାଜ ଉପରେ ପ୍ରଭାବ ବିସ୍ତାର କରିଛି। ଏହି ଭାବରେ ପ୍ରଭାବିତ ହୋଇ ସାରଳା ଦାସ ବିରହଣୀ ସ୍ତ୍ରୀ, ବାଇ ପୁରୁଷ, ରୋଗୀ, ଅନାଚାରୀ ବ୍ରାହ୍ମଣ୍ୟ, ଅଗମ୍ୟ ମାର୍ଗ, ଅସାଧନ ଗୁରୁ, ଦୋଷାରୁଣୀ ଭାର୍ଯ୍ୟା ଆଦିଙ୍କ ସଙ୍ଗେ ସମ୍ଭାବ କଲେ ଧର୍ମ ନାଶ ହୁଏ ବୋଲି କହିଛନ୍ତି। ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀର ମହାଜ୍ଞାନୀ ଆଚାର୍ଯ୍ୟ ନାଗାର୍ଜୁନ ଶୂନ୍ୟବାଦର ପ୍ରଚାର କଲେ। ପୃଥିବୀର ସମସ୍ତ କାର୍ଯ୍ୟ କାରଣ ଯୁକ୍ତ ପଦାର୍ଥ ଶୂନ୍ୟରୁ ସୃଷ୍ଟି ହୁଏ ବୋଲି ସେ ବ୍ୟକ୍ତ କଲେ। ପରବର୍ତ୍ତୀ କାଳରେ ଶଙ୍କରାଚାର୍ଯ୍ୟ ଏହାକୁ ବିରୋଧ କରି ବ୍ରହ୍ମବାଦର ପ୍ରଚଳନ କଲେ। ଅଧିକନ୍ତୁ ବ୍ରହ୍ମବାଦ ମଧ୍ୟରେ ବି ଶୂନ୍ୟବାଦ ରୂପାୟିତ ହେଲା। ସାରଳା ଦାସ ବିଶ୍ୱ ସୃଷ୍ଟିର ମୂଳରେ ଏହି ଶୂନ୍ୟକୁ ହିଁ ଦେଖିଛନ୍ତି। ଆଦ୍ୟରୁ ଶୂନ୍ୟ ଜାତ, ଶୂନ୍ୟରୁ ପବନ, ପବନର ଜାତ ଯୋଗୁ ପୁରୁଷ ସମାନ, ଯୋଗ ପୁରୁଷରୁ ଜାତ ଦେବ ଗୈତରୀ, ଏହା ତହୁଁ ଉପୁଜିଲା ମହାମନ୍ତ୍ର ଚାରି, ମହାମନ୍ତ୍ର ଉପୁଜିଲା ଚାରି ଗୋଟି ବେଦ, ତହିଁ ଉତ୍ପତ୍ତି ହୋଇଲା ସାତ ଗୋଟି ଛନ୍ଦ।
ସାରଳା ଦାସ ଜଗନ୍ନାଥଙ୍କୁ ବିଷ୍ଣୁଙ୍କର ବୁଦ୍ଧ ରୂପ ଭାବରେ ବର୍ଣ୍ଣନା କରିଛନ୍ତି। କୃଷ୍ଣଙ୍କର ଦରପେଣ୍ଡା ପିଣ୍ଡ ଜାରା ଓ ଅର୍ଜୁନ କୃତ୍ତିକା ସମୁଦ୍ରରେ ମେଲି ଦିଆଗଲା। ଏହି ପିଣ୍ଡକୁ ଜାଗ ଜଗି ଜଗି ଶେଷରେ ମାଧବ ରୂପରେ ପୂଜା କଲା। କିନ୍ତୁ ଏକଦା ଜଣେ କ୍ଷତ୍ରିୟ ରାଜା ସେହି ମାଧବ ମୂର୍ତ୍ତିଙ୍କୁ ଘେନିଯିବା ପାଇଁ ଜାଗକୁ ଆମନ୍ତ୍ରଣ କଲା, ଆକ୍ରମଣ କଲା ଓ ତାର ବଂଶ ନିପାତ କରି ମାଧବ ଦର୍ଶନକୁ ଗଲାବେଳେ ଜାରା ପହଞ୍ଚି ରାଜାର ସୈନ୍ୟବଳ ଧ୍ୱଂସ କଲା। ରାଜା ଲୁଚି ଲୁଚି ବଣରେ ମାଧବଙ୍କୁ ସ୍ତୁତି କଲା। ଭଗବାନ ବିଷ୍ଣୁ ରୂପୀ ମାଧବ ରାଜା ସ୍ତୁତିରେ ସନ୍ତୁଷ୍ଟ ହୋଇ ତାକୁ କହିଲେ, ବୌଦ୍ଧ ଅବତାରେ ନିଶ୍ଚେ ବାହାରିବୁ, ଦୁଷ୍ଟଜନ ମାରି ସନ୍ଥଜନଙ୍କୁ ପାଳିବୁ। କ୍ଷୀର ସିନ୍ଧୁ ତୀରେ ତାହା ଦେବେ ଛନ୍ତି କହି, ଯିବ ନୀଳଗିରିକୁ ମୁଁ ଏତେ ମିଥ୍ୟା ନାହିଁ। ରୋହିଣୀ କୁଣ୍ଡରେ ଆମ୍ଭେ କାୟା ବଦଳିବୁ, ବୌଦ୍ଧ ଅବତାରେ କାୟା ଦେଖାଇବୁ। ବନ ପର୍ବରେ ପାଣ୍ଡବମାନଙ୍କ ତୀର୍ଥ ଭ୍ରମଣ ପର୍ଯ୍ୟାୟରେ ସେମାନେ ମଧ୍ୟ ଭାରତର ସୁପ୍ରସିଦ୍ଧ ପୀଠ ନୀଳାଚଳକୁ ଆସିଛନ୍ତି। ସେମାନଙ୍କର ତୀର୍ଥ ଓ ପ୍ରତିମା ଦର୍ଶନ ସୁଯୋଗରେ କବି ଜଗନ୍ନାଥଙ୍କ ପରିଚୟ ଦେଇଛନ୍ତି। ଦେଖି ଲୋକ କଂସା ଦାରୁ ତିନେ ଯେ ମୂରତି, ଶୁକଳ କୃଷ୍ଣ କୁଙ୍କୁମ ଦିଶଇ ତାଙ୍କ ଜ୍ୟୋତି। ସତ୍ୱ ରଜ ତମ ତାଙ୍କ ଦେହେ ବିରଜଇ, ଗଣ୍ଡସ୍ଥଳ ଅଙ୍ଗୁଳି ଯେ ଚରଣ କିଛି ନାହିଁ। ନାସା କର୍ଣ୍ଣ ତାହାଙ୍କର କିଛି ନ ଦଶଇ, ବହୁ ଦୁଇ ଭୁଜ ବକ୍ଷସ୍ଥଳୁ ବିରଜଇ। ପୀତ କୁସୁମ ବରଣ ସେହି ବ୍ରହ୍ମା ମୂର୍ତ୍ତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି। ରୂପରେ ତା ନାରାୟଣ ବର୍ଣ୍ଣେ ଅଟେ କଳା, ବ୍ରହ୍ମା ବିଷ୍ଣୁ ଶିବ ତିନି ଦେବ ଅନର୍ଗଳା। ବଳଭଦ୍ର ସୁଭଦ୍ରା ଯେ କୃଷ୍ଣ ରୂପ ତିନି, ବୌଦ୍ଧ ରୂପରେ ସେ ପ୍ରକଟିଲେ ମେଦିନୀ। ଏହିପରି ସେ ସ୍ଥଳ ବିଶେଷରେ ସଭାପର୍ବ, ମଧ୍ୟପର୍ବ ଆଦିରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ବର୍ଣ୍ଣନା କରିଛନ୍ତି। ସାରଳା ଦାସଙ୍କ ସମୟକୁ ବୌଦ୍ଧଧର୍ମର ଅନେକ ନୀତି ପୁରୁଷୋତ୍ତମ ଧାମରେ ଅନୁସୃତ ହୋଇଥିଲା। ତାଙ୍କର ବହୁ ପୂର୍ବରୁ ବୁଦ୍ଧ ଓ ଜଗନ୍ନାଥଙ୍କୁ ଏକତ୍ର କରିବାର ପ୍ରୟାସ ମଧ୍ୟ କରାଯାଇଥିଲା। ପ୍ରାୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ବୁଦ୍ଧଙ୍କ ଅବତାର ଅବତାରୀ ଓ ଉପାସ୍ୟ ଭାବରେ ଗ୍ରହଣ କରି ନିଆଯାଇଥିଲା। ହିନ୍ଦୁ ଧର୍ମ ସହ ବୌଦ୍ଧ ଧର୍ମର ସମ୍ବଳନ ଫଳରେ ବୁଦ୍ଧ ହିନ୍ଦୁର ଅବତାରମାନଙ୍କ ମଧ୍ୟକୁ ପ୍ରବେଶ କଲେ। କେତେକ ଗବେଷକଙ୍କ ମତରେ ଅବତାରବାଦର ସତ୍ତା ବୌଦ୍ଧ ଓ ଜୈନ ଧର୍ମରୁ ଆଗତ। ଭାଗବତରେ ବର୍ଣ୍ଣିତ ବିଷ୍ଣୁଙ୍କର 24 ଅବତାର କଳ୍ପନା ବୌଦ୍ଧ ଜାତକରେ ବୁଦ୍ଧଙ୍କର 24 ଅବତାର ଓ ଜୈନ କାହାଣୀରେ 24 ତୀର୍ଥଙ୍କରଠାରୁ ଆସିଅଛି। ପ୍ରଥମେ ବରାହ ପୁରାଣରେ, ପରେ କ୍ଷେମେନ୍ଦ୍ରଙ୍କର ଦଶାବତାର ଚରିତ ଓ ଜୟଦେବଙ୍କ ଗୀତଗୋବିନ୍ଦ ପ୍ରଭୃତି ବିଶ୍ୱ ପ୍ରସିଦ୍ଧ ରଚନାମାନଙ୍କରେ ବୁଦ୍ଧ ବିଷ୍ଣୁଙ୍କର ନବମ ଅବତାର ଭାବରେ ସ୍ୱୀକୃତି ପାଇଲେ। ଆଲୋଚକମାନେ ବରାହ ପୁରାଣକୁ ମରୁ ନବମ ଶତାବ୍ଦୀ ମଧ୍ୟରେ ରଚିତ ବୋଲି ମତ ଦେଇଥାନ୍ତି। କିନ୍ତୁ ଓଡ଼ିଶାରେ ବହୁ ସ୍ଥଳରେ ଏହି ଅବତାର କ୍ରମ ରକ୍ଷିତ ହୋଇଥିଲେ ହେଁ କେତେକ ସ୍ଥାନରେ ବୁଦ୍ଧଙ୍କ ସ୍ଥାନରେ ଜଗନ୍ନାଥଙ୍କୁ ଦେଖିବାକୁ ମିଳେ। ପୁରୀ ମନ୍ଦିରର ମୁଖଶାଳାରେ ଦଶାବତାର ମୂର୍ତ୍ତି ମଧ୍ୟରେ ନବମ ଅବତାର ରୂପେ ଜଗନ୍ନାଥଙ୍କ ମୂର୍ତ୍ତି ଖୋଦିତ ହୋଇଛି। ଏହି ମୂର୍ତ୍ତି ହୁଏତ ମନ୍ଦିର ନିର୍ମିତ ହେବାକାଳରୁ ସ୍ଥାପିତ ଅଥବା ପରେ ପାର୍ଶ୍ୱ ଦେବତାମାନଙ୍କ ପରି ସଂଯୋଜିତ, ତାହା ସଠିକ୍ କହି ହେବନି। ବୁଦ୍ଧଙ୍କ ସ୍ଥାନରେ ଜଗନ୍ନାଥଙ୍କୁ ଉପସ୍ଥାପନା କରିବାର ପ୍ରାଥମିକ ଉଦ୍ୟମ କରିଥିଲେ ଓଡ଼ିଶାର ଅନ୍ୟତମ ବଜ୍ରଯାନୀ ସାଧକ ଇନ୍ଦ୍ରଭୂତି। ତାଙ୍କର ରଚିତ ଜ୍ଞାନସିଦ୍ଧି ଗ୍ରନ୍ଥରେ ସେ ପ୍ରଥମେ ଜଗନ୍ନାଥଙ୍କର ବୁଦ୍ଧମୟ ଶରୀରକୁ ସ୍ତୁତି କରିଛନ୍ତି। ପ୍ରଣିପାତ୍ୟ ଜଗନ୍ନାଥ ସର୍ବଲୀନ ବିରାଚିତମ ସର୍ବବୁଦ୍ଧମୟ ସିଦ୍ଧି ବ୍ୟାପିନ ଗଗନୋପମ।
ଏଠାରେ ବିଚାର କରାଯାଇପାରେ, ଇନ୍ଦ୍ରଭୂତି କାହିଁକି ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ସ୍ତୁତି କଲେ? ଜଗନ୍ନାଥ ପ୍ରଥମେ ଥିଲେ ଶବର ଓ ଅନାର୍ଯ୍ୟମାନଙ୍କର ଉପାସ୍ୟ ଦେବତା। ବହୁ ଧର୍ମ ଆନ୍ଦୋଳନ ଫଳରେ ସେ ଆର୍ଯ୍ୟତ୍ୱର ଦାରୁ ଦେବତାରୁ ଆର୍ଯ୍ୟର ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ରୂପକୁ ରୂପାନ୍ତରିତ ହେଲେ। ଯେତେ ପରିବର୍ତ୍ତିତ ରୂପରେ ଚିତ୍ରିତ ହେଲେ ହେଁ ସେ ତଥାପି ଥିଲେ ଓଡ଼ିଶାବାସୀଙ୍କର ଆଧ୍ୟାତ୍ମିକ ପ୍ରେରଣାର ପ୍ରାଣକେନ୍ଦ୍ର। ଇନ୍ଦ୍ରଭୂତି ପ୍ରଥମେ ମହାଯାନରୁ ତାନ୍ତ୍ରିକ ବଜ୍ରଯାନର ଆବିଷ୍କାର କଲେ। ତାଙ୍କର ଆବିଷ୍କୃତ ନବୀନ ଧର୍ମ ପ୍ରତି ସେ ସରଳ ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର ଜଗନ୍ନାଥଙ୍କୁ ବୁଦ୍ଧଙ୍କ ସହ ଯୋଡ଼ିଦେଲେ। ଏହାପରେ ଓଡ଼ିଶା ସାରା ବଜ୍ରଯାନର ସ୍ରୋତ ମାଡ଼ି ଚାଲିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବୁଦ୍ଧ, ଧର୍ମ ଓ ସଂଘ ବୌଦ୍ଧ ତ୍ରିରତ୍ନ ଭାବେ ବର୍ଣ୍ଣିତ ହେଲେ। ଅଶୋକ ସ୍ତମ୍ଭରେ ଏହି ବୌଦ୍ଧ ସ୍ତୁତି ଓଡ଼ିଶାର ତିନୋଟି ସିଂହ ମୂର୍ତ୍ତି ପରିବର୍ତ୍ତେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରେଖା ମୂର୍ତ୍ତି ଭାବେ ଅଙ୍କିତ ହେଲା। ଜଗନ୍ନାଥଙ୍କ ଯାତ୍ରା ଓ ପର୍ବାଦିରେ ବୌଦ୍ଧ ସଂସ୍କୃତିର ଅଖଣ୍ଡ ରାଜତ୍ୱ ଖୋଲିଗଲା। ଜଗନ୍ନାଥ ହେଲେ ବୁଦ୍ଧ। ଜଗନ୍ନାଥଙ୍କୁ ବୁଦ୍ଧଙ୍କ ସହ ସଂଶ୍ଳିଷ୍ଟ କରିବାରେ ଅନେକ ଗବେଷକ ତାଙ୍କର ଗର୍ଭରେ ବୁଦ୍ଧଙ୍କର ଦନ୍ତ ଥିବା କଥା ଉଲ୍ଲେଖ କରନ୍ତି। କିନ୍ତୁ ଏଭଳି ଧାରଣା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ବୁଦ୍ଧଙ୍କର ଦନ୍ତଧାତୁ କ୍ଷମ ନାମକ ବୌଦ୍ଧ ଭିକ୍ଷୁ ତାଙ୍କର ମହାପରିନିର୍ବାଣ ପରେ କଳିଙ୍ଗକୁ ଆଣିବା କଥା ସିଂହଳ କବି ଧର୍ମକୀର୍ତ୍ତିଙ୍କ ଧାତୁବଂଶରେ ବର୍ଣ୍ଣିତ ଅଛି। ସେହି ଧାତୁବଂଶରେ ମଧ୍ୟ ଉଲ୍ଲିଖିତ ଅଛି, ଦନ୍ତାଧାତୁ ଯୋଗୁଁ ଓଡ଼ିଶା ସବୁବେଳେ ଯୁଦ୍ଧ ବିପନ୍ନ ହେବାରୁ ତତ୍କାଳୀନ ଓଡ଼ିଶାର ଶାସକ ଗୁହଶିବ ନିଜର କନ୍ୟା ହେମମାଳା ଓ ଜାମାତାଙ୍କ ଦନ୍ତ କୁମାରଙ୍କ ହସ୍ତରେ ଏହି ଦନ୍ତଧାତୁକୁ ସୁଦୂର ସିଂହଳକୁ ପଠାଇ ଦେଇଥିଲେ ଓ ସେହି କାଳରୁ ଦନ୍ତପୁର ଆଜି ପର୍ଯ୍ୟନ୍ତ ସିଂହଳରେ ଚୈତ୍ୟ ମଧ୍ୟରେ ପୂଜିତ ହେବାର ବିଶ୍ୱାସ ରହିଛି। ଯଦି ଏହା ହୋଇଥାଏ, ତେବେ ଜଗନ୍ନାଥଙ୍କ ଦାରୁ ଭିତରେ ବ୍ରହ୍ମ ରୂପରେ ଦନ୍ତପୁର ଆସିଲା କୁଆଡ଼ୁ? ସାରଳା ଦାସ ଜଗନ୍ନାଥଙ୍କର ବ୍ରହ୍ମ ବିଷୟରେ କେତେକ ସୂଚନା ଦେଇଛନ୍ତି। ପ୍ରକୃତରେ ତାହା ଏକ ବ୍ରହ୍ମଶିଳା। ଜଗନ୍ନାଥ ମୂର୍ତ୍ତି ଯେତେବେଳେ ବିଶ୍ୱକର୍ମା କର୍ତ୍ତୃକ ଗଠିତ ହେଲା, ସେତେବେଳେ ନିକଟରେ ଉପସ୍ଥିତ ବିଶ୍ୱାବସୁ ଶବରକୁ ତାଙ୍କର ମାଧବ କହୁଛନ୍ତି, କଲି ଯୁଗେ ମୋତେ ପାପୀମାନେ ଦର୍ଶନ କରିବେ। ତେଣୁ ତୁ ଜଙ୍ଗଲରୁ ଝୁଣା ଆଣି ମୋ ଦେହରେ ବୋଳି ଏହି ଦାରୁ ବିଗ୍ରହ ମଧ୍ୟରେ ସ୍ଥାପନ କର। ତେଣୁ ଜଗନ୍ନାଥଙ୍କ ଗର୍ଭରେ ଥିବା ବ୍ରହ୍ମ ହେଉଛି ଶବର ପୂଜିତ ହୋଇ ବ୍ରହ୍ମଶିଳା, ବୁଦ୍ଧଙ୍କ ଦାନ୍ତ ନୁହେଁ। ଓଡ଼ିଶାରେ ନିଜ ଧର୍ମକୁ ପ୍ରତିଷ୍ଠିତ କରିବା ପାଇଁ ବଜ୍ରଯାନର ଆବାହକ ଇନ୍ଦ୍ରଭୂତି ହିଁ ପ୍ରଥମେ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ସ୍ୱୀକୃତି ଦେଇଛନ୍ତି। ପରେ ଏହା ବହୁ ସଂସ୍କୃତ କବିମାନଙ୍କ ଦ୍ୱାରା ସ୍ୱୀକୃତ ହୋଇଛି। ସାରଳା ଦାସ କେବଳ ସେହି ପରମ୍ପରାର ଅନୁସରଣ କରିଛନ୍ତି ମାତ୍ର। କିନ୍ତୁ ସେ ଜଗନ୍ନାଥଙ୍କୁ ଶବରୀ ନାରାୟଣ ରୂପରେ, ସତ୍ତ୍ୱ, ରଜ, ତମ ଗୁଣର ଅଧିକାରୀ ବେଦର ବ୍ରହ୍ମ ରୂପରେ, ବ୍ରହ୍ମା, ବିଷ୍ଣୁ, ଶିବ ରୂପରେ ଯେତିକି ଦେଖିଛନ୍ତି, ତାଠାରୁ ବହୁତ ନ୍ୟୁନ ଦୃଷ୍ଟିରେ ଦେଖିଛନ୍ତି ବୁଦ୍ଧ ରୂପରେ। କେବଳ ପରମ୍ପରାକୁ ଭାଙ୍ଗି ନ ପାରି ସେ ଏହା କରିବାକୁ ବାଧ୍ୟ।